ଭାରତରେ ପୁଣି ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 40,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 188 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଶିକ୍ଷାନୁଷ୍ଠାନରେ ବଢୁଛି ସଂକ୍ରମଣ। କଟକ ମାତୃଭବନ ସ୍କୁଲରୁ 17 ଜଣ ଏବଂ ସୁବର୍ଣ୍ଣପୁର ବିନିକାର ଏକ କଲେଜରୁ 6 ଜଣ ପଜିଟିଭ ଚିହ୍ନଟ। କୋରାପୁଟ ଦାମନଯୋଡ଼ିରେ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ତୀବ୍ର ଉତ୍ତେଜନା। ପୋଲିସ ପକ୍ଷରୁ ଲାଠି ଚାର୍ଜ ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ସହ ଫାଙ୍କା ଗୁଳିଚାଳନା। 144 ଧାରା ଜାରି। ଚାକିରି ଦିଅ ନହେଲେ ଜମି ଫେରାଅ ଜିଦ୍ରେ ଅଟଳ 13ଟି ଗାଁର ଲୋକେ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ କାର୍କେଡ ରିହର୍ସାଲ। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ। 22ରେ ଶ୍ରୀଜୀଉଙ୍କ ଦର୍ଶନ ଓ କୋଣାର୍କ ପରିଦର୍ଶନ କରିବେ ରାମନାଥ କୋବିନ୍ଦ। ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ପ୍ରିୟ ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ବୁଝାଇବାକୁ ପାଳନ ହେଉଛି ସ୍ୱତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପଖାଳ ଦିବସ ପାଇଁ ଜଣାଇଲେ ଶୁଭେଚ୍ଛା।